ଗଣଶିକ୍ଷା ବିଭାଗର କିମ୍ଭୂତ କିମାକାର କବାଡ଼ି ଉପାଖ୍ୟାନ। ଯେ କେହି ଶୁଣିବ ମୁଣ୍ଡରେ ହାତ ଦେଇଦେବ। କୌରବ ଓ ପାଣ୍ଡବଙ୍କ ମଧ୍ୟରେ କବାଡ଼ି ଖେଳ ପାଇଁ ଶତ୍ରୁତା ହୋଇଥିଲା। ଦୁଶାସନ ଚାପୁଡ଼ା ମାରି ଯୁଧିଷ୍ଠିରଙ୍କୁ ଅଚେତ କରିଦେଲେ। ଭୀମସେନଙ୍କ ଚାପୁଡ଼ା ମାଡ଼ରେ ଅଚେତ ହୋଇପଡ଼ିଲେ ଦୁର୍ଯ୍ୟୋଧନ। କେମିତି ଖେଳିବେ କବାଡ଼ି, ଚତୁର୍ଥ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇଲେ ସରକାର। ଆଉ କବାଡ଼ି କବାଡ଼ି ନୁହେଁ, ଏଥର ଚାପୁଡ଼ା ମାର ଅଚେତ କର। ଏ ହେଉଛି କବାଡ଼ି ଖେଳର ନୂଆ ଫର୍ମୁଲା। ସ୍କୁଲ ଏମିତି କିଛି କବାଡ଼ି ଶିଖିବେ ପିଲେ, ଆଉ ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟର ନାଁ ଟେକ ରଖିବେ। ହଁ ଆଜ୍ଞା, ଚଳିତ ଶିକ୍ଷାବର୍ଷର ଚତୁର୍ଥ ଶ୍ରେଣୀ ଭାଷା ମହକ ବହିରେ ସରକାରଙ୍କ କବାଡ଼ି ଜ୍ଞାନ ଦେଖିଲେ ଆପଣଙ୍କ ଅକଲ ଗୁଡ଼ୁମ ହୋଇଯିବ। ବହିରେ ଛବି ରହିଛି ଜାତୀୟ ସ୍ତରର କବାଡ଼ି ଖେଳର ଛବି, କିନ୍ତୁ ଖେଳ ପାଇଁ ଉଦାହରଣ ଦିଆଯାଉଛି ମହାଭାରତର। ବିଷୟକୁ ଯିବା ପୂର୍ବରୁ ଆଗ ଶୁଣି ନିଅନ୍ତୁ କଣ ଲେଖା ରହିଛି ଚତୁର୍ଥ ଶ୍ରେଣୀ ବହିରେ। ଗୋଟିଏ ପଟେ ପାଣ୍ଡବ ପାଞ୍ଚ ଭାଇ ଓ ଅନ୍ୟପଟେ କୌରବ ଭାଇମାନେ ରହିଲେ। ଖେଳ ଆରମ୍ଭ ହେଲା। ପ୍ରଥମ ଦୁଶାସନ ରାହା ଧରି ପାଣ୍ଡବ ପକ୍ଷରୁ ଯାଇ ଯୁଧିଷ୍ଠିରଙ୍କୁ ଚାପୁଡ଼ା ମାରିବାରୁ ସେ ଅଚେତ ହୋଇ ପଡ଼ିଗଲେ। ତାପରେ ପାଣ୍ଡବ ପକ୍ଷରୁ ଭୀମସେନ ରାହା ଧରି କୌରବ ପକ୍ଷକୁ ଯାଇ ଦୁର୍ଯ୍ୟୋଧନ ସମେତ ସମସ୍ତଙ୍କୁ ଚାପୁଡ଼ା ମାରି ଅଚେତ କରି ପକାଇଲେ। ଏହି ଖେଳରୁ ହିଁ ପ୍ରକୃତରେ କୌରବ ଓ ପାଣ୍ଡବ ଭାଇଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହେଲା। ତେବେ ଏପରି ଏକ ଭ୍ରମାତ୍ମକ କାହାଣୀ, ମିଥ୍ୟା କାହାଣୀ, ଅବାନ୍ତର ଲେଖା କିଏ ଲେଖିଲା, କାହିଁକି ଲେଖିଲା, ଆଉ ତାହା କେମିତି ପାଠ୍ୟ ପୁସ୍ତକ ଭିତରେ ସାମିଲ ହେଲା, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
ଭାବାବେଗପୂର୍ଣ୍ଣ ଭାବରେ ସେମାନେ ଭାବୁନାହାନ୍ତି ଯେଉଁ ପିଲାମାନେ ପଢ଼ିବେ ବହିଟିକୁ ସେମାନେ ମୋ ପିଲା, ଏଭଳି ଚିନ୍ତାଧାରା ସେମାନଙ୍କ ମନକୁ ବୋଧେ ଆସୁନାହିଁ ବୋଲି ସେମାନେ ଏମିତି ଅବାନ୍ତର ମାନେ ଅକଳ୍ପନୀୟ ତ୍ରୁଟି ଏସବୁ କରିଛନ୍ତି, ଯେଉଁଟାକି ଅତି ଅକ୍ଷମଣୀୟ। ସେମାନେ କେମିତି ଭଗବାନଙ୍କ ଦରବାରରେ ମୁହଁ ଟେକି ଚାଲୁଛନ୍ତି, ସେମାନେ କେମିତି ଭଗବାନ ତାଙ୍କୁ କ୍ଷମା କରିବେ, ସେମାନେ ସେଟା ଚିନ୍ତା କରିବା ଉଚିତ।
କେବଳ ସେତିକି ନୁହେଁ, କୁନି କୁନି ପିଲାଙ୍କୁ ଝାଲମୁଢ଼ି, ବେଲପଣା, କାକୁଡ଼ି ସାଲାଡ, ପୁଦିନା ସରବତ କେମିତି ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ପାଠ୍ୟପୁସ୍ତକରେ ଜ୍ଞାନ ବାଣ୍ଟିଛି ଗଣଶିକ୍ଷା ବିଭାଗ। ଏବେ ପିଲାଏ ପାଠପଢ଼ା ଛାଡ଼ି କେମିତି ଝାଲମୁଢ଼ି ତିଆରି କରିବେ ସେ ପ୍ରଣାଳୀ ଶିଖିବା ଆରମ୍ଭ କଲେଣି। କିନ୍ତୁ ଏହି ପ୍ରଣାଳୀ ତାଙ୍କ ପାଠପଢ଼ାରେ କେମିତି ଲାଗିବ ବୋଲି ପ୍ରଶ୍ନ କରିଛନ୍ତି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା କୁନି କୁନି ପିଲା।
କେମିତି ତିଆରି ହୁଏ କହିଲ? ସବୁ ଜାଣିଛ? ଖାଇଛ କେବେ କୋଉଠି? କଣ କଣ ପଡିଥାଏ ସେଥିରେ?
ମୁଢ଼ି, କାକୁଡ଼ି, ପିଆଜ, ଟମାଟୋ, ଚାଟ ମସଲା, ବାଦାମ।
ଏ ବହିରେ ତମର ଲେଖା ହେଇଛି?
ଆଜ୍ଞା ମ୍ୟାମ୍।
ବହିରେ ପଢିଲଣି?
ଆଜ୍ଞା ମ୍ୟାମ୍, ପଢ଼ିଥିଲୁ।
ପଢିଲଣି?
ତ ଛୋଟ ଛୁଆ ମାନେ ୟା ବଦଳରେ ପାଠ ହେବା ଦରକାର। ଏଗୁଡ଼ା ଶିଖି ଆମେ କ'ଣ କରିବୁ? ଏ ତ ଆମ ମାମା କରିବେ, ଆମ ମାମା ମାନେ କରିବେ ନା, ସେଥିପାଇଁ ଏଗୁଡ଼ା ଆମ ଦରକାର ନାହିଁ। ଆମ ପାଠ ପଢ଼ିବୁ। ଆମେ ବଡ଼ ହେଲେ ସିନା ଆମେ ଏଗୁଡ଼ା କରିବୁ। ଆମେ ତ ଏବେ ଛୋଟ ଛୁଆ ଅଛୁ ନା, ପାଠ ପଢ଼ିବୁ, ତାହେଲେ ଏଗୁଡ଼ା ଆମର ଦରକାର ନାହିଁ।
ଆମେ ତ ପାଠ ପଢ଼ିବୁ, ଆମେ ତ ଛୋଟ ପିଲା, ଆମେ ମାନେ ଯେଉଁ କରିକି ଦୋକାନ ଖୋଲିବୁନୁ ତ। ଆମେ ପାଠ ପଢ଼ିବୁ, ଭଲ ମଣିଷ ହବୁ, ଚାକିରି କରିବୁ।
ଚାକିରି କରିବ? କୋଉ ଚାକିରି କରିବ? କଣ ଇଚ୍ଛା କହିଲ?
ପାଇଲଟ।
ମିଥ୍ୟା, ଅବାନ୍ତର, କପୋଳ କଳ୍ପିତ କାଳ୍ପନିକ ତଥ୍ୟ କେଉଁଠୁ ଆଣି ଗଣଶିକ୍ଷା ବିଭାଗ ପିଲାଙ୍କ ମୁଣ୍ଡରେ ପୂରାଇବାକୁ ଅପଚେଷ୍ଟା କରୁଛି, ତାହା ହିଁ ସମସ୍ତଙ୍କୁ ଚକିତ କରୁଛି। ନିମ୍ବୋଡ଼ା ନିମ୍ବୋଡ଼ା ଗୀତଠାରୁ ନେଇ ଜ୍ଞାନ ପଟ୍ଟନାୟକ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁ ବାବୁଙ୍କ ସହ ମିଶି ଉଡ଼ାଜାହାଜ ଚଲାଉଥିଲେ ଭଳି ମିଛ ଖବରକୁ ନେଇ ଅଡୁଆରେ ପଡ଼ିଯାଇଛି ବିଭାଗ ଓ ଫସିଯାଇଛନ୍ତି ରାଜ୍ୟ ସରକାର। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।